ଲଘୁଚାପ ବର୍ଷା, ଲଗାଣ ବର୍ଷା ଯୋଗୁଁ ମାତ୍ରାଧିକ ପ୍ରଭାବ ଦେଖିବାକୁ ମିଳିଛି, ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ସେମିତି ମାଲକାନଗିରି ହେଉ, କଳାହାଣ୍ଡି ହେଉ, କୋରାପୁଟ ହେଉ, ଏଇସବୁ ଅଞ୍ଚଳରେ ବର୍ଷା ବା ବର୍ଷା, ପ୍ରବଳ ବର୍ଷା ଯୋଗୁଁ ତା ପରବର୍ତ୍ତୀ ଯେଉଁ ବନ୍ୟା ହେଇଛି ତାର ବିଭୀଷିକା ଦେଖିବାକୁ ମିଳିଛି। ତେବେ ଭବାନୀପାଟଣାରେ ଏ ଦୃଶ୍ୟ, ଭବାନୀପାଟଣାର ନିକଟରେ ରହିଛି ଜଳେଶ୍ୱର ମନ୍ଦିର, ଯାହାକି ବନ୍ୟା ଜଳରେ ମନ୍ଦିରଟି ଭାସି ଯାଇଛି। ଯେଉଁ ଚିତ୍ର ବର୍ତ୍ତମାନ ସାର୍ ଆପଣ ଦେଖୁଛନ୍ତି, ମନ୍ଦିର ପାଖରେ ହିଁ ଯେହେତୁ ସୁଅ ରହିଛି, ତ ଏତେ ଜୋରରେ ସୁଅ ଆସିଲା ଯେ ମନ୍ଦିରକୁ ବୁଡ଼େଇ ଦେଇଛି। ତ ଏତେ ଜୋରରେ ଏଇ ସୁଅ ଆସିଥିଲା ପାଣିର। ତ ଭବାନୀପାଟଣା ନିକଟରେ ଦୃଶ୍ୟ, ଭବାନୀପାଟଣା ନିକଟ ଏକ ଗାଁରେ ରହିଛି ପିପଲନାଟ, ଯାହା ରହିଛି ନିକଟରେ ଜଳେଶ୍ୱର ମନ୍ଦିର ରହିଛି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିରକୁ ପାଣିର ସୁଅ ଭସେଇ ନେଇଛି ବା ମନ୍ଦିରକୁ ଜଳମଗ୍ନ କରିଦେଇଛି। ତ ଏ ଦୃଶ୍ୟ ଯାହାକି ଆପଣ ଦେଖୁଛନ୍ତି, ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟାର ସ୍ଥିତି ଦେଖାଦେଇଛି। ଅନେକ ଅଞ୍ଚଳ, ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ଆଉ ଭବାନୀପାଟଣା ପିପଲନାଟ ନିକଟରେ ଥିବା ଜଳେଶ୍ୱର ମନ୍ଦିର ମଧ୍ୟ ଏଥିରୁ ବାଦ ପଡ଼ିନି। ଏଇ ଜଳେଶ୍ୱର ମନ୍ଦିର ବନ୍ୟା ପାଣିରେ ବୁଡ଼ି ଯାଇଛି। ପାଣିର ସୁଅ କେତେ ରହିଛି ଏ ମନ୍ଦିର ନିକଟରେ ଆପଣ ଦେଖିପାରୁଥିବେ, କେତେ ପ୍ରବଳ ଜୋରରେ ଏଠି ପାଣିର ସୁଅ ପଡ଼ିଛି। ତ ଯେହେତୁ ବନ୍ୟା ଜଳ ବା ପାଣିର ସୁଅ ଏଠି ଜୋର ପଡ଼ିଛି ଏ ମନ୍ଦିର ନିକଟରେ ହିଁ, ତ ସେଥିପାଇଁ ମନ୍ଦିରଟି ବନ୍ୟା ଜଳରେ ବୁଡ଼ି ଯାଇଛି। ତ ଏଇଠାରେ ହିଁ ବନ୍ୟା ଜଳର ପ୍ରଭାବ ଦେଖିବାକୁ ମିଳିଛି, ମନ୍ଦିର ବୁଡ଼ି ଯାଇଛି ଜଳେଶ୍ୱର ମନ୍ଦିର, ଯାହାକି ଏ ଦୃଶ୍ୟ ଜଳେଶ୍ୱର ମନ୍ଦିର ପାଣିରେ ବା ବନ୍ୟା ବିଭୀଷିକାରୁ ବର୍ତ୍ତି ପାରିନି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ପାଣିର ସୁଅ କେତେ ମାତ୍ରାରେ ରହିଛି ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଏତିକି ପ୍ରଖର ସୁଅ, ଜୋରରେ ସୁଅ ଆସି ଏଠି ପଡ଼ିଛି, ଯାହାଫଳରେ କି ମନ୍ଦିର ଜଳମଗ୍ନ ହେଇଛି। ତ ମନ୍ଦିର ବା ତାର ଯେଉଁ ପାର୍ଶ୍ୱରେ ମଧ୍ୟ ମନ୍ଦିର ରହିଛି, ଆପଣ ଦେଖିପାରୁଥିବେ ମନ୍ଦିର ଗୁଡ଼ିକୁ ଚାରିଆଡ଼ୁ ବନ୍ୟା ଜଳ ରହିଛି ଏବଂ ସେଇ ଜାଗାରେ ସୁଅ ପଡ଼ିଛି। ତ କେତେ ପ୍ରଖର ଭାବରେ ଏଠି ସୁଅ ପଡ଼ିଛି ତାହା ହିଁ ଦେଖିବାକୁ ମିଳୁଛି ଏଇ ଭିଡ଼ିଓରେ। ତ ମନ୍ଦିର ଏ ବର୍ତ୍ତମାନ ପାଣି ଘେରରେ ରହିଛି। ତ ବର୍ଷା ବିତ୍ପାତ ଚାରିଆଡ଼େ ଦେଖିବାକୁ ମିଳୁଛି, ଲଘୁଚାପ ଜନିତ ବର୍ଷା ବା ଯେହେତୁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖାଦେଇଛି। କଳାହାଣ୍ଡି ହେଉ, ମାଲକାନଗିରି ହେଉ, କୋରାପୁଟ ହେଉ, ଯାହାକି ଆମେ ଲଗାତାର ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି ମନ୍ଦିର କୋଉଠି ବୁଡ଼ିଛି, ତ କୋଉଠି ଟ୍ରାକ୍ଟର ବୁଡ଼ିଗଲାଣି ପାଣି ଭିତରେ, ତ କୋଉଠି ରାସ୍ତା ଧୋଇ ହେଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ବନ୍ୟାର ପ୍ରଳୟଙ୍କାରୀ ବିଭୀଷିକା ଦେଖିବାକୁ ମିଳିଛି। ଏତେ ଭୟଙ୍କର ସୁଅ ଆପଣ ଦେଖିପାରୁଥିବେ, ପାଣି ସୁଅ କେତେ ପ୍ରଖର ଆଉ କେତେ ଭୟଙ୍କର ରହିଛି। ଆଉ ଏଇ ଭୟଙ୍କର ସୁଅ ମଝିରେ ରହିଛି ଜଳେଶ୍ୱର ମନ୍ଦିର। ତ ଜଳ ଘେରରେ ଚାରିଆଡ଼େ ରହିଛନ୍ତି ଜଳେଶ୍ୱର, ଯାହାକି ଚାରିପଟେ ପାଣି ରହିଛି ଏବଂ ପାଣିର ସୁଅ ବା ଭୟଙ୍କର ସୁଅ, ପ୍ରଖର ସୁଅ ଠିକ୍ ମନ୍ଦିର ପାଖରେ ହିଁ ଏଇ ପ୍ରଖର ସୁଅ ରହିଛି। ମନ୍ଦିର ମଝିରେ ହିଁ ପ୍ରଖର ସୁଅ ଏ ମନ୍ଦିର ମଝି ଦେଇ ଆସୁଛି, ଯାହାଫଳରେ କି ଏଇ ଜାଗାରେ ମନ୍ଦିରଟି ବୁଡ଼ି ଯାଇଛି। ମନ୍ଦିର ତା ପାଖରେ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ମନ୍ଦିର ରହିଛି ସେ ସବୁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ବନ୍ୟା ଜଳରେ ବୁଡ଼ି ଯାଇଛି। ତ ଭବାନୀପାଟଣା ପିପଲନାଟ ନିକଟରେ ରହିଥିବା ଜଳେଶ୍ୱର ମନ୍ଦିରଟି ବନ୍ୟା ପାଣିରେ ବୁଡ଼ିଛି। ଜଳେଶ୍ୱର ମନ୍ଦିରର ଇଏ ହେଉଛି ସେଇ ଦୃଶ୍ୟ, ପାଣିର ପ୍ରଖର ସ୍ରୋତ ଏଠି ଦେଖିବାକୁ ମିଳିଛି। ତ ବନ୍ୟା ଏତେ ଜୋର ହେଇଛି ବା ଏତେ ମାତ୍ରାରେ ସେଠାରୁ ପାଣିର ସୁଅ ଆସୁଛି, ଯାହାକି ମନ୍ଦିରକୁ ବି ବୁଡ଼େଇ ଦେଇଛି। ତ ବନ୍ୟାର ବିଭୀଷିକା କେତେ ବା ଲଗାଣ ବର୍ଷା ପରବର୍ତ୍ତୀ ଯେଉଁ ପାଣି ରହିଛି ବା ଜଳବନ୍ଦୀ ଅବସ୍ଥା ରହିଛି, ସେଥିରୁ ଭଗବାନ ବି ବାଦ ପଡ଼ୁନାହାନ୍ତି। ଲୋକମାନେ ତ ଜଳବନ୍ଦୀ ଅଛନ୍ତି, ଏଠି ଦେଖିବାକୁ ମିଳିଛି ବନ୍ୟା ଜଳର ଯେଉଁ ପ୍ରଖର ସ୍ରୋତରେ ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ତ ମନ୍ଦିର ପାଖ ଦେଇକି ପାଣି କିଭଳି ଭାବରେ କେତେ ପ୍ରଖର ଭାବରେ ସୁଅ ଆସୁଛି, ଯାହା ଆପଣ ଦେଖିପାରୁଥିବେ। ପାଣି ସୁଅ ଦୂରରୁ ଯଦି ଆମେ ଦେଖିବା କେତେ ମାତ୍ରାରେ ପାଣିର ସୁଅ ରହିଛି ଏବଂ ଖାସ କରି ଏଇ ଜାଗାରେ ଦେଖିବା ଯଦି ମନ୍ଦିରର ସାଇଡ୍ରୁ ହଉ ବା ପୁରା ମନ୍ଦିର ଚାରିପାଖରୁ ପାଣିର ସୁଅ ଛୁଟି ଆସିଛି। ଏଇ ଜାଗାରେ ଅଧିକ ମାତ୍ରାରେ ପାଣିର ସୁଅ ପଡ଼ିଥିଲା। ତେବେ ସୁଶାନ୍ତ ମହାପାତ୍ର ଫୋନ୍ ଲାଇନରେ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି। ସୁଶାନ୍ତ, ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ କହିପାରିବା ଏଇ ଦୃଶ୍ୟଟି ବେଶ ଭାଇରାଲ ହେଇଛି, ଆଉ ଏତେ ପାଣିର ପ୍ରଖର ସ୍ରୋତ ହୁଏତ କମ୍ ଦେଖିବାକୁ ମିଳେ, କାରଣ ଏତେ ମାତ୍ରାରେ ମନ୍ଦିର ପାଖରେ ହିଁ ସ୍ରୋତ ପଡ଼ିଛି। ତ କ'ଣ କହିବେ, ବର୍ତ୍ତମାନ ସମୟରେ ମନ୍ଦିରଟି ବୁଡ଼ିକି ରହିଛି, ଯାହା ଜଳମଗ୍ନ ରହିଛି ବୋଲି କୁହାଯାଉଛି, କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ତାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ହଁ ବିଜୟଲକ୍ଷ୍ମୀ, ଆଜି ଯୋଉ ପ୍ରବଳ ବର୍ଷା କଳାହାଣ୍ଡି ଜିଲ୍ଲାରେ, ସେଥିପାଇଁ ଏଇ ପିପଲନାଳରେ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ଏହି ସ୍ରୋତର ପ୍ରଖର ଥିବା ଯୋଗୁଁ ମନ୍ଦିରରେ ପାଣି ପିଟି ହେଉଥିଲା ଏବଂ ମନ୍ଦିର ପୁରାପୁରି ଗୋଟେ ବୁଡ଼େଇବା ସ୍ଥିତିରେ ଥିଲା।
କିନ୍ତୁ ଧୀରେ ଧୀରେ ପାଣିର ବର୍ତ୍ତମାନ କମିବାରେ ଲାଗିଛି, ପାଣି ଆଗକୁ ବି ହେଉଛି। ଏବଂ କଳାହାଣ୍ଡିରେ ଯୋଉ ବନ୍ୟା ବିପଦ ଦେଖିଛି, ତା ପାଇଁ କଳାହାଣ୍ଡି ସାରା ଜିଲ୍ଲାରେ ଚାଷ ଜମି ନଷ୍ଟ ହେଇଛି ଏବଂ ଅନ୍ୟାନ୍ୟ ପରିସ୍ଥିତି ସୃଷ୍ଟି ହୋଇଛି।
ନିହାତି ଯେଉଁ କଥା ଆପଣ କହିଲେ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ବନ୍ୟାର ବିଭୀଷିକା କେତେ ହୁଏତ ତାର ଚିତ୍ର ଆମେ ଯଦି ଏଠି ଦେଖିବା, ଜଣାପଡୁଛି ଯେ ମନ୍ଦିରରେ କିଭଳି ଭାବରେ ଚାରିଆଡୁ ପାଣିରେ ଆସୁଛି ଏବଂ ଜଳମଗ୍ନ ହେଇଛନ୍ତି ଜଳେଶ୍ୱର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।